ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବୋଉର ସ୍ୱପ୍ନକୁ ମୁଁ ଅଧୁରା ରଖିଦେଇଛି, ଏତେ ପର୍ଯ୍ୟନ୍ତ ବି ମୁଁ କରିନି ସେ ଭିଡ଼ିଓଟା। ଆମେ ଯେହେତୁ ପପୁଲାର ଥିଲୁ ରୋଷେଇ ଭିଡ଼ିଓରେ, ମୋ ବୋଉର ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଆଉ ଗୋଟେ 50,000, 30,000 ଭିଡ଼ିଓ ଭ୍ୟୁ ଯାଉଥିଲା। ରୋଷେଇ ଭିଡ଼ିଓ ମୁଁ ପକାଉଥିଲି, ଫେସବୁକ୍ରେ ଭଲ ଭାଇରାଲ୍ ହେଇଥିଲା ଆଉ ୟୁଟ୍ୟୁବରେ ମଧ୍ୟ ଅଳ୍ପ କିଛି ଭାଇରାଲ୍ ହେଇଥିଲା। ଆଉ ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କାରଣ ମୁଁ TGT ଆର୍ଟ୍ସରେ ପ୍ରିଲିମ୍ ଯେତେବେଳେ କ୍ୱାଲିଫାଏ କଲି, ଯେତେବେଳେ ମେନ୍ ପାଇଁ ମୋ ଆହୁରି ଆଗ୍ରହ ବଢ଼ିଗଲା। ଆଉ ସେତେବେଳେ କିଛି ଗୁରୁଜନ ସାର୍ମାନେ ଆଉ ଭାଇମାନେ ସପୋର୍ଟ କଲେ କି ଆରେ ଶିବ, ତୁ ଟିକେ ମେନ୍ସ ପାଇଁ ଭଲସେ ପଢ଼ାପଢ଼ି କର ଆଉ ଦୋକାନ ଫୋକାନ ସବୁ ଛାଡ଼ିଦେ, ଖାଲି ଟ୍ୟୁସନ୍ଟା କର ଘର ଚଳିବା ପାଇଁ। ଆଉ ମୁଁ ସେଥିପାଇଁ ଲାଗି ପଡ଼ିଲି। ଆଉ ସେତିକି ଟାଇମ୍ରେ ଆମର ଯେହେତୁ ଭିଡ଼ିଓ ଭଲ ଯାଉଥିଲା, ମୋ ବୋଉ ଗୋଟେ କହିଥିଲା ଭିଡ଼ିଓ ଭଲ କରିବ ବୋଲି। ବୋଉ, ମୋ ବୋଉ କହିବ ସେଇଟା କ'ଣ, ତାପରେ ମୁଁ ଆପଣମାନଙ୍କୁ ସବୁ କହିବି।
ତାଳ ଗଛରୁ ତାଳ ଯେଉଁ ଫାମ୍ପଡ଼ା କାଢ଼ନ୍ତି, ବାପ ଘରେ ଆମେ 12ଟା ଖାଇବାକୁ ପାଉନଥିଲୁ। ତାଳ ଗଛ ଫମ୍ପଡ଼ା କାଢ଼ିକି ଜୋତା ମାଡ଼ିକି ଚାଲୁଥିଲୁ। ଆମର ଜୋତା କେମିତିଆ ଦେଖିନୁ ଜାଣିଛୁ। ତାଳ ମଣ୍ଡ ଖାଇକି, ତାଳ ସଜ ଯେଉଁ ତାଳ ପାଚଲା ତାଳ ଖାଇକି ରହୁଥିଲୁ, ଜାମୁକୋଳି ଖାଇକି ରହୁଥିଲୁ। ଭାତ 5 କିଲୋ ଚାଉଳ ଆଣିଲେ ଏତିକି ଏତିକି ଭାତ ବାଣ୍ଟ ପଡ଼ିବନି। ସେତେବେଳେ ଭାରି ଅଭାବ ଥିଲା ଆମ ଘରେ। ମୋ ବାପା କଲିକତା କରନ୍ତି, କେତେ ପଇସା ଆଣିବା, 12ଟା ଛୁଆ ପୋଷିବ, ଖାଇମୁ, ଖାଇକି ସେଇଟାରେ ଆମେ ରହିମୁ। ମେଘ ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ଗୋଟା ଗୋଟା ଉପାସ ରହିମୁ। ଅରୁଆ ଧାନ ଥିବ, ହେମଦସ୍ତା ଛେଚିକି ଖେଚୁଡ଼ି କରି ଖାଇମୁ, ନହେଲେ ସେଇ ଜାମୁକୋଳି ଖାଇକି ରହିମୁ, ତାଳ ସଜ ଖାଇକି ରହିମୁ। କ'ଣ କରିବୁ, ଭାରି ହଇରାଣ ଥିଲି ଶାଶୁ ବାପ ଘରେ। ବାପ ଘରେ ଆସି ଶାଶୁ ଘରେ କଷ୍ଟ ପାଇଲି, କେତେ କ'ଣ କରିବି, ବହୁତ ଦୁଃଖ ମୋ ଭାଗ୍ୟରେ, କ'ଣ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ କିଛି ଜୟ
ଠାକୁର ଡାକୁଛି, ମୁଁ ଖାଲି ଭଲ ହେଇଯାଏ ଟିକେ। ଜୟ ଜଗନ୍ନାଥ।
ନିଶ୍ଚୟ ତୁ ମୋ ବୋଉ ନିଶ୍ଚୟ ଭଲ ହେବ, ମୁଁ ବି ବିଶ୍ୱାସ ରଖିଛି। ତଥାପି ମୁଁ ବହୁତ ଚେଷ୍ଟା ଜାରି ରଖିଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଭଲ ହେଇଯାଉ। ଆଉ ବୋଉ ମୋତେ କହୁଥିଲା କି ଭିଡ଼ିଓଟା କ'ଣ ପାଇଁ ନା ସେ ଜାଳକୁ ଯାଉଥିଲା, ମୁଁ ତାକୁ ମନା କଲି ଆଉ ବେଶୀ କାମକୁ ବି ଯାଆନା। ଆଉ ସେ ମୋ ପାଇଁ ଚିନ୍ତା କରିକି, ମୋ ପାଇଁ ସବୁ ଇଏ କରିକି, ତୁ କେତେ କରିବୁ କ'ଣ କରିବୁ, ସେ ମୋ ପାଇଁ ଯାଉଥିଲା। ଆଉ 2ଟା ତାଳର ଖଡ଼ା ଯେଉଁ ଜୋତା ବନେଇବା ପାଇଁ ଫାମ୍ପଡ଼ା ଆଣି ନେଇକି ଆସିଥିଲା। କହିଲା, ପୁଅ ମୁଁ ଏଇଟା ଭିଡ଼ିଓ କରି ବାଗେଇଦେମି, ଭିଡ଼ିଓ କରିବୁ, ଆମେ ଭଲ ଯିବ ପୁରୁଣା କାଳିଆ। ମୁଁ ବି କହିଲି, ବୋଉ ଯାହା ହଉ ତୋ ମୁଣ୍ଡରେ ତ ବହୁତ ବୁଦ୍ଧି ଭଲ ଅଛି ଆଉ ଭଲ କଣ୍ଟେଣ୍ଟ ବି ଭଲଟେ, ଭଲ ଭାଇରାଲ୍ ହେବ। ସେଇଟା ବୋଉ ଆଣିଥିଲା। ମୁଁ ସେ ଭିଡ଼ିଓଟା ଆଉ କରିପାରିଲିନି, କାରଣ ସେଇ ଟାଇମ୍ରେ ମେନ୍ସ ପାଇଁ ପଢ଼ିଲି। ତାପରେ ଠାକୁରଙ୍କୁ ବି ଆମେ ଦିନ ଡାକୁଥିଲୁ, ମୋ ବୋଉ ବି ଦିନ ରାତି ଠାକୁରଙ୍କୁ ଡାକୁଥିଲା, ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି, ବାପା ମାଆଙ୍କ ଆଶୀର୍ବାଦ। ଆଉ ସେ ଫାମ୍ପଡ଼ା ଭିଡ଼ିଓ ଆଉ କରିପାରିଲୁନି। ତାଳ ଫାମ୍ପଡ଼ାରେ କେମିତି ଚାଲନ୍ତି ଜୋତାରେ, ଆପଣମାନେ ଯଦି କିଏ ବି ଚାଲିଥିବ ଆଗ କାଳରେ ତାଳ ଫାମ୍ପଡ଼ାରେ ଜୋତାରେ ଜୋତା କରିକି, ଆପଣମାନେ କହିବେ। ଖାଲି ପାଦ ତ ଆଗରୁ ଯାଆନ୍ତି, ତାଳ ଫାମ୍ପଡ଼ାରେ ପୁରା ବୋଉ କରିଥିଲା। ଭଲ ଭଲ କଣ୍ଟେଣ୍ଟ ବୋଉ ଥିଲା। ମୁଁ ନିଶ୍ଚୟ ଆପଣ ଦେଖିଥିଲେ ଭାଇରାଲ୍ ହେବ। ଯଦି ବି ମୁଁ ଆଗକୁ ଭବିଷ୍ୟତରେ ମୋ ବୋଉ ଟିକେ ଭଲ ହେଇଯାଏ, ମୁଁ ନିଶ୍ଚୟ ସେ ଭିଡ଼ିଓ ବୋଉ ଦେଖେଇବା ଆଣି
ମୁଁ ଦେଖେଇବି। ଦେଖେଇବି ତାଳ ଫମ୍ପଡ଼ା ବାଟ ଚାଲୁଛି।
ବାଟ ଚାଲିବା ଭିଡ଼ିଓ।
ଦେଖେଇବି ଯଦି ଭଲ ହେଇଯାଏ। ଜୟ ଜଗନ୍ନାଥ। ତାଳ ଫମ୍ପଡ଼ାରେ କେମିତି ଚାଲୁଥିଲି, କନା ଧଳି ପୂରେଇ ବାନ୍ଧିକି ଆମେ ଚାଲୁଥିଲୁ ତାଳ ଫମ୍ପଡ଼ା। ମୁଁ ଦେଖେଇବି।
ଆଉ ଦେଖେଇବି।
ମୁଁ ଭଲ ହେଇଗଲେ ଠାକୁର, ଜୟ ଜଗନ୍ନାଥ।
ନିଶ୍ଚୟ ଭଲ ହେବ ମୋ ବୋଉ, ଭଲ ହେଇଗଲୁଣୁ, ବ୍ୟସ୍ତ ହନା, ଭଲ ହେଇଯିବୁ। ଆଉ ଆମ ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।